ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଚଳିତ 2023 ମସିହା ନଭେମ୍ବର ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଏ ରାଶିଫଳ ଆପଣଙ୍କ ପାଇଁ ଅନେକ ଜାଣିବାର ମଧ୍ୟ ସୁଯୋଗ ଆଣି ଦେଇପାରେ। ଭାବୁଥିବା କାର୍ଯ୍ୟ ସଫଳ କରିବାରେ କେମିତି ସହାୟକ ହେବ ସେ ବିଷୟରେ ଆମେ ଜାଣିବା। ତୁଳା ରାଶି ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣ ଏ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତୁଳା ରାଶି, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର। ତୁଳା ରାଶିର ଦେବତା ହେଉଛନ୍ତି ଶୁକ୍ର ବା ଲର୍ଡ ହେଉଛନ୍ତି ଶୁକ୍ର। ଏଇ ଶୁକ୍ର ଗ୍ରହ ଏ ମାସର ଯୋଗରେ କନ୍ୟା ଘରେ ଅଛନ୍ତି। ବିଗତ କିଛି ଦିନ ପରେ ତୁଳା ରାଶିକି ଆସିବେ, ଜନ୍ମରେ ଶୁକ୍ର ଆସିବେ। ଏ କ୍ଷେତ୍ରରେ ଆପଣଙ୍କର ମାନସିକ କ୍ଷେତ୍ରରେ କିଛି ପ୍ରଭାବ ପଡ଼ିବ। ବିଗତ ଦିନରୁ ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିବ। ଉଦରଜନିତ ସମସ୍ୟା, ଶିରଜନିତ ସମସ୍ୟା, ଗଣ୍ଠିଜନିତ ସମସ୍ୟା ସୃଷ୍ଟି ହେବ। କୌଣସି ବ୍ୟକ୍ତିଙ୍କୁ ନେଇ ଅଧିକ ଚିନ୍ତା କରିବାର ଯୋଗ ରହିଛି। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ସାହାଯ୍ୟ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମସ୍ୟା ଆପଣଙ୍କ ପାଇଁ ଆସୁଛି। ଏହି ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏ ମାସର 16, 17, 18, 27, 28 ଏଇ ତାରିଖ ମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରିବେ। ମାନସିକ ସ୍ଥିତି ବଜାୟ ରଖିବା ପାଇଁ ଚେଷ୍ଟା କରିବେ। କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଅର୍ଥ ନେଣଦେଣ କରୁଛନ୍ତି ତ ଟିକେ ହୁସିଆରି ହେବେ। କୌଣସି ବିଶ୍ୱାସ କରି ଅଧିକ ଅର୍ଥ ବିନିଯୋଗ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ କ୍ଷେତ୍ରକୁ ନେଇ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମୂଲ୍ୟବାନ ଜିନିଷ ପରହସ୍ତକୁ ସମର୍ପଣ କରନ୍ତୁ ନାହିଁ। ଭୂମି ଗୃହ ବିବାଦର ଯଦି କିଛି ସେମିତି ସମସ୍ୟା ଆସୁ ତ ସମାଧାନ କରନ୍ତୁ। ଏ ମାସରେ କ୍ରୟ କରିବା ପାଇଁ ଅଧିକ ଲାଭ ଆପଣଙ୍କର ନ ହେଇପାରେ। ଯଦି କୌଣସି ବିଜନେସ୍ ଆପଣ କରୁଛନ୍ତି, ବିଜନେସଠୁ ସତର୍କତାମୂଳକ ଚଲାନ୍ତୁ। କୌଣସି କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ହେଇପାରେ। ନୂତନ ବସ୍ତୁକୁ ଯଦି ଆପଣ କ୍ରୟ କରୁଛନ୍ତି, ଦେଖି ଚାହିଁ କ୍ରୟ କରନ୍ତୁ। ଟ୍ରଷ୍ଟ ଜିନିଷକୁ ଘରକୁ ଆଣନ୍ତୁ। ପତି ପତ୍ନୀ ଭିତରେ ପୂର୍ବରୁ ଲାଗିଥିବା ବିବାଦକୁ ସମାଧାନର ବାଟ ବାହାର କରନ୍ତୁ ବା ରାସ୍ତା ବାହାର କରନ୍ତୁ। ସମ୍ପର୍କ ନୂତନ ଯୋଡ଼ିବା ପାଇଁ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରଶସ୍ତ ଅଛି। ହୁଏତ କିଛି ଡିଷ୍ଟର୍ବାନ୍ସ ହେଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପର୍କଟି ଭଲ ସୁଦୃଢ଼ ରହିବ। ଗୃହ ନିର୍ମାଣ, ବନ୍ଧୁ ପ୍ରାପ୍ତି ବା ଦୂରାନ୍ତର ଯାତ୍ରା, କୌଣସି ତୀର୍ଥାଟନକୁ ଯିବା ଏ ମାସଟି ଆପଣଙ୍କ ପାଇଁ ପୁଣ୍ୟଯୁକ୍ତ ସମୟ। ବିଦ୍ୟାର୍ଥୀମାନଙ୍କୁ ନେଇ କୌଣସି ଚିନ୍ତା କରିବାର ନାହିଁ। ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଅନେକ ଖୁସି ବ୍ୟକ୍ତ ରହିବେ। ନୂତନ ଅଧ୍ୟୟନ ସହିତ ସେମାନଙ୍କର ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ପ୍ରଶଂସନୀୟ ହେବେ। କ୍ରୀଡ଼ା କୌଶଳ, ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବ। ମହିଳା ଏବଂ କର୍ମଜୀବୀ ମହିଳାମାନେ ସେମାନଙ୍କର କର୍ମଦକ୍ଷତା ଚିନ୍ତାଧାରାରେ ଉଚ୍ଚ ପ୍ରଶଂସିତ ହେବେ। ଅନେକ କ୍ଷେତ୍ରରେ ସେମାନଙ୍କର ପାରିଶ୍ରମିକର ପରିଶ୍ରମର ଫଳ ସେମାନେ ପାଇବେ। ପ୍ରତି କ୍ଷେତ୍ରରେ ସେମାନଙ୍କର ଆଗକୁ ବଢ଼ିବାର ସୁଯୋଗ ବା ପ୍ରେରଣା ସେମାନଙ୍କ ପାଇଁ ଅନେକ କ୍ଷେତ୍ରରେ ପହଞ୍ଚିବ। ଏ ମାସର ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଜଳଛାୟା କରନ୍ତୁ, ପୂଜା କରନ୍ତୁ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରଂ ପ୍ରଚୋଦୟାତ୍, ଏ ଗାୟତ୍ରୀ ମନ୍ତ୍ର 21 ଥର ପାଠ କରି ଧୂପ ଦୀପ ନୈବେଦ୍ୟ ସମର୍ପଣ କରି ମହାରୁଦ୍ର ଶିବଙ୍କର ଆଶୀର୍ବାଦ ନିଅନ୍ତୁ। କୌଣସି ବୃଦ୍ଧ ସନ୍ନ୍ୟାସୀଙ୍କୁ କିଛି ଅନ୍ନଦାନ, ଦକ୍ଷିଣାଦାନ ଦେଇ ତାଙ୍କର ମଧ୍ୟ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ, କଲ୍ୟାଣ ପ୍ରାପ୍ତି ହେବ। ଅଧ୍ୟାୟକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।